14 ବର୍ଷ ଧରି କରୁଥିଲେ ରାହୁଲଙ୍କୁ ଟାର୍ଗେଟ, ଏବେ ସର୍ବସମ୍ମୁଖରେ ହାତ ଯୋଡ଼ି ମାଗିଲେ କ୍ଷମା। କ୍ଷମା ବି ଦେଇଦେଲେ ରାହୁଲ, ଆଉ ହସି ହସି କଲେ ଦଳରେ ବି ସାମିଲ। ରାହୁଲଙ୍କ ଏହି ଉଦାରତା ଦେଖିଲା ସାରା ଦୁନିଆ। ଲୋକେ କହୁଛନ୍ତି, ବାহ ରାହୁଲ ବାହ। ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ ମୋ ଭାଇ ରାହୁଲ। ଏଭଳି ଏକ ନିଆରା ଢଙ୍ଗରେ ଗୀତ ମାଧ୍ୟମରେ ରାହୁଲଙ୍କୁ କ୍ଷମା ମାଗିଛନ୍ତି ବିଜେପି ନେତା ତଥା ପ୍ରତିଷ୍ଠିତ ଗାୟକ ରକି ମିତ୍ତଲ। ଆଉ ଏହାପରେ ରାହୁଲ ବି ତାଙ୍କୁ ଖୁସି ଖୁସି କ୍ଷମା ଦେଇ ଜଣେ ଉଦାରବାଦୀ ନେତାର ପରିଚୟ ଦେଇଛନ୍ତି। ତେବେ ଗଲା 14 ବର୍ଷ ହେଲା ବିଜେପି ନେତା ରକି କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ସହ ରାହୁଲ ଓ ସୋନିଆଙ୍କ ଉପରେ ଖରାପ ଟିପ୍ପଣୀ ଗୀତ ମାଧ୍ୟମରେ ଦେଇ ଆସୁଥିଲେ। ଆଉ ଏବେ ସେ ତାଙ୍କର ଭୁଲ ପାଇଁ ପଶ୍ଚାତାପ କରୁଥିବା କଥା କହିଛନ୍ତି। ଯେଉଁ ବିଜେପି ପାଇଁ ଦେଶ ସାରା ବୁଲି ବୁଲି ପ୍ରଚାର କଲି, ଯୋଗୀ ଆଉ ମୋଦିଙ୍କ ପାଇଁ ଏତେ ଗୀତ ଗାଇଲି, ସେପଟେ ମୋତେ ତାଙ୍କ ସରକାର ଜେଲକୁ ପଠାଇଦେଲା। ମାତ୍ର ଅପରପକ୍ଷେ ଗାନ୍ଧୀ ପରିବାରକୁ 14 ବର୍ଷ ଧରି ବିନା କାରଣରେ ଟାର୍ଗେଟ କରିଛି। ବିଜେପି ନେତାଙ୍କ ପ୍ରରୋଚନାରେ ପଡ଼ି ସୋନିଆ ଏବଂ ରାହୁଲଙ୍କୁ ବିନା କାରଣରେ ଗୀତ ମାଧ୍ୟମରେ ଟାର୍ଗେଟ କରିଛି। ମାତ୍ର ସେମାନେ ଏତେ ଉଦାର ଯେ ଆଉ ଏତେ ମହାନ ଯେ ଆଜି ପର୍ଯ୍ୟନ୍ତ ମୋ ନାଁରେ କୌଣସି ଜାଗାରେ ଏଫଆଇଆରଟିଏ ମଧ୍ୟ ରୁଜୁ କରିନାହାନ୍ତି। ମୁଁ ଅନ୍ଧଭକ୍ତ ଥିଲି ଏବଂ ବିଜେପି ପଛରେ ପଡ଼ିଥିଲି। ଏହାର ଅର୍ଥ ଅନ୍ୟ କେହି ଏ ଦଳରେ ସାମିଲ ନ ହେବା ପାଇଁ ସେ ଗୀତ ମାଧ୍ୟମରେ ଇସାରା ଦେଇଛନ୍ତି। ଏବେ ସବୁଠାରୁ ବଡ଼ କଥା ହେଲା, ରାହୁଲଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରି ସେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଦଳ ମଧ୍ୟ ତାଙ୍କୁ ଖୁସି ଖୁସି ଗ୍ରହଣ କରି ଏକ ଉଦାରବାଦର ବାର୍ତ୍ତା ଅନ୍ୟ ଦଳ ପାଇଁ ପ୍ରେରଣ କରିଛି। ତେବେ ହରିୟାଣାରେ ରକି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଉଥିବା ସମୟରେ ସମ୍ମିଶ୍ରଣ ପର୍ବରେ ମଞ୍ଚ ଉପରେ ରାହୁଲଙ୍କୁ ଭୁଲ ମାଗି ଗୀତ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏ ଭିଡ଼ିଓଟିକୁ ଭାରତୀୟ ଯୁବ କଂଗ୍ରେସର ଅଧ୍ୟକ୍ଷ ଶ୍ରୀନିବାସ ବିବି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରିଛନ୍ତି। ତେବେ ପୋଷ୍ଟରେ ୟୁଜର୍ସ ରାହୁଲ ଏବଂ କଂଗ୍ରେସ ଦଳକୁ ଏ ଉଦାରତା ପାଇଁ ବାହାବା କରୁଥିବା ଦେଖିବା ପାଇଁ ମିଳୁଛି। Bureau report, news alert 24x7।